କେଜାଣି ଭାଉଜ କୋଉଠି ରହିଗଲେ, ତାଙ୍କ ଫୋନ୍ଟା ବି ଲାଗୁନି। ମୁଁ ଗୋଟେ କାମ କରୁଛି, ଏ କ୍ୟାମେରାକୁ ମୁଁ ମୋ ମୋବାଇଲର ୱାଇଫାଇରେ କନେକ୍ଟ କରୁଛି। କ୍ୟାମେରାରୁ ନିଶ୍ଚୟ କିଛି ନା କିଛି ଜଣାପଡ଼ିଯିବ।
କିଏ କହୁଛ? ଆଉ କୋଉ ସିକ୍ରେଟ? ହଁ, କୋଉଠି ଫୋନ୍ କରୁଛ କହିଲ ମତେ ଟିକେ। ଆଉ ଏଇଟା ଥିଲା ତୋର ଚିକିର ସାଥ ଦେବାର ଫଳ। ଆଚ୍ଛା, ତମେ ଦୁଇ ଜଣ ମୋ ସିକ୍ରେଟ ସାମ୍ନାକୁ ଆଣିବ, ମୋ ପୋଲ୍ ଖୋଲିବ? ହଁ, ଏତେ ସହଜ, ଏତେ ସହଜ ତ ନୁହଁ।
ସିଆ, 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 ଆରେ ମା, ଜଲ୍ଦି ରେଡି ହ, ନହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବ।
ମାରେ, ତୁ ରେଡ଼ି ହେଇଗଲୁଣି ତ?
ଆଜ୍ଞା ଆଈ।
ସତରେ ତୁ ନା ବହୁତ ସୁନ୍ଦର ଦେଖାଯାଉଛୁ। ତତେ ମୋ ନଜର ନ ଲାଗିଯାଉ। ଚାଲ ଚାଲ ମା, ରାମ ନା ତତେ ତଳେ ମଣ୍ଡପରେ ଅପେକ୍ଷା କରିଛି, ଚାଲ।
ଘରର ବୋହୂ ଠିକ୍ ଏମିତି ରହିବା ଦରକାର। ଚାଲ ଯିବା।
ଏ ନିଧି ଗଲେ କୁଆଡ଼େ? ଇଏ ତ ରେଡ଼ି ହେଇ ମ୍ୟାରେଜ୍ ପାଇଁ ଆସିଗଲାଣି। ଆରେ ବାହାରୁ ତୁ ତ ନିଜ ଅସଲ ଚେହେରାକୁ ଲୁଚେଇବା ପାଇଁ ବହୁତ ଭଲ ଭାବେ ସଜେଇ ହେଇଛୁ। ହେଲେ ଅଫସୋସ, ଏସବୁର କିଛି ବି ଭ୍ୟାଲୁ ରହିବନି, କାହିଁକି ନା
ଏଇ ପଟି ଚୁପ୍ କର। ତୁ ଏଠି କାହିଁକି ଆସିଛୁ? ଆଉ ମୋ ନାତୁଣୀକୁ ଏତେ କଥା କହିବା ପାଇଁ ତୋର ସାହସ କେମିତି ହେଲା? ତତେ ଏଠି ଡାକିଛି କିଏ?
ଛାଡ଼ ନାହିଁ, ଏମାନଙ୍କର ପୁରା ଆଦତ ଅଛି ଛୁଆବେଳୁ ସମସ୍ତ ପାର୍ଟି ଫଙ୍କସନରେ ଏଣ୍ଟ୍ରି କରିକି ଭୋଜି ଖାଇବା ମାଗଣା। ସତ କଥା ତ ହେଲା, ସେ ଆଶ୍ରମରେ ଏଇ ସବୁ ହିଁ ସମସ୍ତଙ୍କୁ ଶିକ୍ଷା ଦିଆଯାଇଛି।
ଆଶ୍ରମର ଶିକ୍ଷା ବିଷୟରେ ତୁ ଯଦି ଜାଣିଥାନ୍ତୁ ନା, ତୁ ଆଜି ଏମିତି କାମ କରିନଥାନ୍ତୁ ରୋହି। ଛାଡ଼, ତତେ ଏସବୁ କହି କିଛି ଲାଭ ନାହିଁ।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେୟା ହିଁ କହୁଛି, ତତେ କହି କିଛି ଲାଭ ହିଁ ନାହିଁ। ବାସ୍ ତୁ ନା ଭୋଜି ଖାଇକି ଯିବୁ। ମୋର ଆଉ ରାମଙ୍କର ବାହାଘର ଅଛି। ଆଉ ହଁ, ଦିଟା ମିଠା ବି ଏକ୍ସଟ୍ରା ଖାଇଥିବୁ, ତୋ ବେଷ୍ଟ ଭଉଣୀ ଆଉ ତୋ ସାଙ୍ଗ ଚିକିର ବର୍ବାଦୀର ମିଠା।
ଚାଲ ଯିବା।
ବାସ୍ କିଛି ସମୟ ଅପେକ୍ଷା ରହି, ମୁଁ ତତେ ମୋ ନିଜ ହାତରେ ମିଠା ଖୁଆଇବି, ଚିକିର ଚିତ୍ର ମିଠା।
ॐ वैश्यं नारायणाय विधीमहे विरूपाक्ष धीमहि तन्नो वह्निः प्रचोदयात्। ॐ अग्निपञ्चाक्षरमन्त्रस्य कौशलविरूपाक्ष ऋषिः त्रिष्टुभ गायत्री छन्दः अग्निदेवताः। ॐ बीजं मौनि शक्तिं दधीचि गोत्रो घृतकलप्रबल होम कर्मणि अग्निप्रोक्षणे विनियोगः।
ନିଧି କୁଆଡ଼େ ଗଲେ? କୋଉଠି ବି ଦେଖା ଯାଉନାହାନ୍ତି।
ଅପା, କଣ ହେଲା? କାହାକୁ ଖୋଜୁଛ? ହଁ, ତମ ପୁଅ ବାହାଘର ପରା ସେଠି ହଉଛି, ଆଉ ତମେ ଏପଟେ କାହାକୁ ଖୋଜୁଛ? ଓ ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି, ତମ ସାଥିରେ କେହି ନାହାନ୍ତି।
ମାଧବୀ, ତମେ କ'ଣ କହୁଛ ତମେ ବୁଝିପାରୁଛ ତ? ହଁ।
ଓହୋ ଅପା, ତମେ ମୋ ଉପରେ କାହିଁ ରାଗୁଛ କହିଲ? ମୁଁ କ'ଣ କିଛି ଭୁଲ କଥା କହିଲି? ତମ ସାଥୀ ମାନେ ତମ ଝିଅ ନିଧି ଆଉ ବାପା। ସବୁବେଳେ ତ ସେ ପୋଡ଼ା ମୁହିଁ ଚିକିକୁ ସପୋର୍ଟ କରୁଥିଲେ, ସେଥିପାଇଁ ତ ଆଜି ରାମ ସାଙ୍ଗରେ ମୋ ଝିଟିପିଟିର ବାହାଘର ହେଉଛି, ସେମାନଙ୍କର ଦେଖା ନାହିଁ। ଆଜି କିନ୍ତୁ ଏଠି କିଏ ରହୁ କି ନ ରହୁ, ରାମ ସାଙ୍ଗରେ ମୋ ଝିଟିପିଟିର ବାହାଘର ହେଇକି ହିଁ ରହିବ। କାହା ବାପା ଆସିଲେ ବି ଅଟକେଇ ପାରିବନି। ହଁ, ଆସୁଛି। ହଁ।
ପଣ୍ଡିତେ, ମନ୍ତ୍ରପାଠ ଆରମ୍ଭ କରନ୍ତୁ।
ତ୍ରିଷ୍ଟୁଭ ଗାୟତ୍ରୀ ଛନ୍ଦଃ ଅଗ୍ନିଦେବତା ଓಂ ବୀଜं ମଂ ଶକ୍ତିं ଦଧିଚି ଗୋତ୍ର ଘୃତ କଳପ୍ରବଣ। ଏବେ ବରଣମାଳା ପିନ୍ଧିବା ପାଇଁ ବରବଧୂ ଠିଆ ହେଇଯାଆନ୍ତୁ।
ରାମ, ବାବା ବରଣମାଳା ପିନ୍ଧା, ଏମିତି ଠିଆ ହେଇଛୁ କ'ଣ? ପିନ୍ଧା।
ଆରେ ରାମ, ଏ ମାଳଟା ପିନ୍ଧଉନୁ।
ଓಂ ଅଗ୍ନିପଞ୍ଚାକ୍ଷର ମନ୍ତ୍ରସ୍ୟ ତୈଶ୍ଚ ଋଷି ତ୍ରିଷ୍ଟୁଭ ଦେବତାଃ ଓಂ ବୀଜଂ ମଂ ଶକ୍ତିଂ ଦଧିଚି ଗୋତ୍ର ଘୃତ କଳା ପ୍ରବଣ ଓମ କରିମଣି ଅଗ୍ନିତୋଚ୍ଛନେ ବିନିଯୋଗ।
ତଦେବ ଲଗ୍नं ସୁଦିनं ତଦେବ ତାରାବलं ଚନ୍ଦ୍ରବलं ତଦେବ ବିଦ୍ୟାବलं ଦେବବलं ତଦେବ ଲକ୍ଷ୍ମୀପତେ ତେନ୍ଦ୍ରିୟୁଗं ସ୍ମରାମି।
ଏବେ ବରକନ୍ୟା ବସିଯାଆନ୍ତୁ। ଏବେ ଗଇଁଠାଳ ପିନ୍ଧାନ୍ତୁ।
ଆଜ୍ଞା ପଣ୍ଡିତେ, ସେଇଥିପାଇଁ ପରା ମୁଁ ଏଠି ଠିଆ ହେଇଛି, ମୁଁ ବାନ୍ଧୁଛି।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଚିକିମା, ତୁ ଏସବୁ କାହିଁକି ହବାକୁ ଦଉଛୁ? କୋଉଠି ଅଛୁ ତୁ? ଜଲ୍ଦି ଫେରିଆ ମା।
ଭାଇ, ଏଇ ବା ବାବା ଆସିଲେଣି। ବାବା, ଆପଣ ଠିକ ସମୟରେ ଆସିକି ପହଞ୍ଚି ଯାଇଛନ୍ତି। ଆମ ରାମ ଆଉ ସିଆର ବାହାଘର ଏପର୍ଯ୍ୟନ୍ତ ସରିନି, କିଛି ବି ହେଇନି, ଜଷ୍ଟ ଆରମ୍ଭ ହଉଛି ଚମତ୍କାର ଭାବରେ।
ବାପା, ଏବେ ଆଉ କଣ ଲାଭ ସେ ଚିକି କଥା ଭାବିକି? ସେ ଝିଅ ପରା ନିଜେ ହାର ମାନି ଏ ଘର ଛାଡ଼ି ଚାଲି ଯାଇଛି। ହଁ ବାପା, ଏବେ ଆପଣ ମୋ ଝିଟିପିଟି ଉପରୁ ସବୁ ଅଭିମାନ ଛାଡ଼ି ଆସନ୍ତୁ। ରାମ ଆଉ ମୋ ଝିଟିପିଟି ଉପରେ ଫୁଲ ପକେଇ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ବାପା, ଆସନ୍ତୁ।
ଚୁପ୍!
ଆରେ, ଏଇ ଘର କେବେଠୁ ଲକ୍ଷ୍ମୀ ଛଡ଼ା ହେଇସାରିଛି, କେବଳ ଟିକେ ମାନବିକତା ବାକି ଥିଲା। ଆଜି ସେଇଟା ଲୋପ ପାଇଗଲା, ମାଟିରେ ମିଶିଗଲା, ଧ୍ୱଂସ ହେଇଗଲା। ଆଉ ସେଇଥିପାଇଁ ଗୋଟେ ପରେ ଗୋଟେ ପାପ କରିବା ପାଇଁ ତମକୁ ଟିକେ ଖରାପ ଲାଗୁନି, ଲଜ୍ଜା ଲାଗୁନି। ହେଲେ ମୁଁ ଏ ପାପରେ ଭାଗିଦାର ହେବିନି। କିଛି ବୋଉମା ସହିତ ହେଉଥିବା ଅନ୍ୟାୟକୁ ମୋ ଆଖି କେବେ ଦେଖିପାରିବନି। ଆରେ ଏ ରାମ, ତୋ ଜେଜେବାପା ତୋ ପାଇଁ କେତେ ଗର୍ବ କରୁଥିଲା, କାହିଁକି ଜାଣିଛୁ? ତୁ କେବଳ ଗୋଟେ ଭଲ ଓକିଲ ନୁହେଁ ରେ, ଗୋଟେ ଭଲ ମଣିଷ ଥିଲୁ। କିନ୍ତୁ ଆଜି ତୋ ଭିତରେ ଥିବା ସେଇ ନ୍ୟାୟବାନ ମଣିଷଟା ମରିଯାଇଛି।